सततं स्मरणीयम्। न भोगभवने रमणीयम्, न च सुखशयने शयनीयम्। न भोगभवने रमणीयम्, न च सुखशयने शयनीयम्। अहर्निशं जागरणीयम्, लोकहितं मम करणीयम्। अहर्निशं जागरणीयम्, लोकहितं मम करणीयम्। लोकहितं मम करणीयम्। मनसा सततं स्मरणीयम्। मनसा सततं स्मरणीयम्। न जातु दुःखं गणनीयम्, न च निजसौख्यं मननीयम्। न जातु दुःखं गणनीयम्, न च निजसौख्यं मननीयम्। कार्यक्षेत्रे त्वरणीयम्, लोकहितं मम करणीयम्। कार्यक्षेत्रे त्वरणीयम्, लोकहितं मम करणीयम्। लोकहितं मम करणीयम्। मनसा सततं स्मरणीयम्। मनसा सततं स्मरणीयम्। दुःखसागरे तरणीयम्, कष्टपर्वते चरणीयम्। दुःखसागरे तरणीयम्, कष्टपर्वते चरणीयम्। विपत्तिविपिने भ्रमणीयम्, लोकहितं मम करणीयम्। विपत्तिविपिने भ्रमणीयम्, लोकहितं मम करणीयम्। मनसा सततं स्मरणीयम्। मनसा सततं स्मरणीयम्। गहनारण्ये घनान्धकारे बन्धुजनाय स्थिता गह्वरे। गहनारण्ये घनान्धकारे बन्धुजनाय स्थिता गह्वरे। तत्र मया सञ्चरणीयम्, लोकहितं मम करणीयम्। तत्र मया सञ्चरणीयम्।
ଆଜି ଆମ ବଉଳଝୋଳି ପଞ୍ଚାୟତର, ଆମ ଓଡ଼ିଶାରେ ସରପଞ୍ଚ ମହୋଦୟ, ଆମର ପୂର୍ବତନ ସରପଞ୍ଚ ମହୋଦୟ, ଯୋଉ ସରପଞ୍ଚ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ବିଡ଼ିଓ ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟ, ଯୋଉ ମା ମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି, ଯୋଉ ଅଫିସର ମାନେ ଆସିଛନ୍ତି।
ସେମାନଙ୍କୁ ବି ମୁଁ ସ୍ୱାଗତ କରୁଛି, ମିଡ଼ିଆ ଭାଇମାନଙ୍କୁ ବି ସ୍ୱାଗତ କରୁଛି। ସେମାନେ ଆପଣମାନଙ୍କୁ ବୁଝାଇବେ ଆମର ନବୀନ ପଟ୍ଟନାୟକ ସରକାରରେ କ'ଣ କ'ଣ ଯୋଜନା ହେଇଛି, ତାହା ଉପରେ ଆପଣମାନେ ବୁଝନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମଞ୍ଚ ସମ୍ମୁଖରେ ବସିଥିବା ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ସମସ୍ତ ପିଆରଆଇ ମେମ୍ବର, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ୱାର୍ଡ ମେମ୍ବର ଆଉ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ଆମର ଗଣଭଉଣୀମାନେ ଓ ବଉଳଝୋଳି ପଞ୍ଚାୟତର ଯେତିକି ବି ମା ମାନେ ବସିଛନ୍ତି ଓ ଯେତିକି ବି ଗ୍ରାମବାସୀ ବସିଛନ୍ତି, ସମସ୍ତ ଗୁରୁଜନ ଲଘୁଜନଙ୍କୁ ମୋର ନମସ୍କାର ଓ ସ୍ନେହ। ଆଜି ଆମ ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡିର ଚତୁର୍ଥ ଦିବସରେ ବଉଳଝୋଳି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ରଖାଯାଇଛି। ଯେହେତୁ ଭାରତ ଗୋଟେ ଗ୍ରାମ୍ୟ ପ୍ରଧାନ ଦେଶ, ଆମର 85% ଜନବସତି ଯେଉଁ ଅଛି ଗ୍ରାମାଞ୍ଚଳରେ ବାସ କରନ୍ତି। ତ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଗୋଟେ ସଶକ୍ତ ଓଡ଼ିଶା ଗଠନ ହେବ। ତାକୁ ଆମେ କେମିତି ପରିଲୋଚନା କରିକି ଯେଉଁ ଆମର ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା ମାନେ ଆଣିଛନ୍ତି, ସେଇ ଯୋଜନା ସମ୍ପର୍କରେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଆଜି ଆମେ ଏଠି ଏକତ୍ରିତ ହୋଇଛନ୍ତି। ବିଭିନ୍ନ ବିଭାଗରୁ ଆମର ଷ୍ଟାଫ ମାନେ ଆସିଛନ୍ତି, ଅଫିସିଆଲ୍ସ ମାନେ ଆସିଛନ୍ତି, ବିଭିନ୍ନ ଯୋଜନା ସମ୍ପର୍କରେ ଆପଣଙ୍କୁ କହିବେ। ଆପଣ ଟିକେ ମନ ଦେଇ ଶୁଣିବେ। କିଛି ଯୋଜନାରେ ଆପଣମାନେ ଉପକୃତ ହେଇଛନ୍ତି, ଲାଭାନ୍ୱିତ ହେଇଛନ୍ତି, ଆଉ କିଛି ଯୋଜନା ଗଞ୍ଜାମରେ ଆସିବାକୁ ଅଛି, ଆପଣଙ୍କ ପଞ୍ଚାୟତରେ ଆସିବାର ଅଛି, ଯେଉଁଟାକି ଆପଣମାନେ ସେଥିରୁ ଅନେକ ସୁବିଧା ପାଇପାରିବେ। ଏଥିରେ ମୁଁ ବଉଳଝୋଳି ଗ୍ରାମ ପଞ୍ଚାୟତରେ ଯେଉଁ ଯେଉଁ ସୁବିଧା ମାନେ ଅଛନ୍ତି ତାହାକୁ ସମ୍ୟକ ଭାବରେ ପଢ଼ି ଦେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣଙ୍କର ବଉଳଝୋଳି ପଞ୍ଚାୟତ ପାଇଁ 10ଟି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆପଣଙ୍କର ପଞ୍ଚାୟତରେ ବି ସେଇ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଗଲାଣି। ତାପରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କର 1312ଟି ପରିବାର ସୁବିଧା ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମା ମାନଙ୍କ ପାଇଁ ବାର୍ଷିକ କେତେ ଟଙ୍କାର ସୁବିଧା ଦିଆଯାଇଛି? କେତେ ଟଙ୍କାର ଚିକିତ୍ସା ପାଇପାରିବେ ବର୍ଷକୁ ବର୍ଷ? ଆପଣଙ୍କର ଏଇ ବର୍ଷରେ ଯଦି ଚିକିତ୍ସା ପାଇଗଲେ, ପୁଣି ସେଟା ନୂତନ ବର୍ଷରେ ତାର ପୁଣି ସେତିକି ଟଙ୍କାର ଆପଣମାନେ ଲାଭ ଉଠେଇ ପାରିବେ। ଯେଉଁମାନଙ୍କର ରେସନ କାର୍ଡ ନଥିଲା, ସେମାନଙ୍କ ପାଇଁ ବି ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିବେ, ତାର ବି ଆମର ଏନକ୍ୱାରି ସରିଲା ପରେ ଆପଣମାନେ ତା ସୁବିଧା ବି ପାଇପାରିବେ। ତାକୁ ଛାଡ଼ି ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଅନୁସାରେ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର ପାଇଁ ବିଭିନ୍ନ ମନ୍ଦିରର ଉନ୍ନତିକରଣ କରାଯାଉଛି। ସେଇ ଉନ୍ନତିକରଣ ମାଧ୍ୟମରେ ଆପଣ ଦୁଇଟା ପ୍ରୋଜେକ୍ଟ ପାଇଁ ଆପଣଙ୍କର 8 ଲକ୍ଷ ଟଙ୍କା ଆସିଛି। କାଳିଆ ଯୋଜନାରେ ଆପଣଙ୍କର 801 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି, ଭବିଷ୍ୟତରେ ମଧ୍ୟ କରାଯିବ। ସାମାଜିକ ସୁରକ୍ଷା, ସାମାଜିକ ସୁରକ୍ଷା ମାନେ କ'ଣ? ଛାତ୍ରଛାତ୍ରୀଙ୍କ ପାଇଁ ବାଣୀଶ୍ରୀ ହଉ କିମ୍ବା ଆମର ଯେଉଁମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି କିମ୍ବା ଦାରିଦ୍ର୍ୟ ସୀମାରେଖା ଭିତରେ ଅଛନ୍ତି, ତାଙ୍କୁ ଗୋଟେ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଆପଣଙ୍କର 379 ଜଣଙ୍କୁ ଭତ୍ତା ଦିଆଯାଉଛି। ମିଶନ ଶକ୍ତି ମାଧ୍ୟମରେ ଋଣର ମୂଲ୍ୟ କେତେକୁ ବଢ଼ାଯାଇଛି? ଋଣର ମୂଲ୍ୟକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବଢ଼େଇଛନ୍ତି। ତା ବାଦ ଆପଣଙ୍କୁ 87ଟି ପରିବାରକୁ ଆପଣଙ୍କର ଖାଦ୍ୟ ସୁରକ୍ଷା ମାଧ୍ୟମରେ ଯୋଗାଇ ଦିଆଯାଉଛି ଚାଉଳ। ମମତା ଯୋଜନା ମାଧ୍ୟମରେ ଆପଣଙ୍କର 56ଟି ଗର୍ଭବତୀ ମହିଳା ସହାୟତା ପାଇଛନ୍ତି। ଯେଉଁମାନେ ଆଗକୁ ପାଇବେ, ତାଙ୍କର ରେଜିଷ୍ଟ୍ରେସନ କରିକି ମମତା ଯୋଜନା ବି ଦିଆଯିବ। ଆମ ବ୍ୟାଙ୍କ ଆଉ ଲକ୍ଷ୍ମୀ ଯୋଜନା ଯଦିଓ ସବୁ ପଞ୍ଚାୟତରେ ଆରମ୍ଭ ହୋଇନାହିଁ, କିନ୍ତୁ ଆପଣଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କର ଗଠନ ଚାଲିଛି, ନୂତନ ଭାବରେ ସେଟା ଗଠନ ହେବ। ଆଉ ଲକ୍ଷ୍ମୀ ବସ୍ ପାଇଁ ଆପଣମାନେ କେତେ ଟଙ୍କାରେ ଯାତାୟାତ କରିପାରିବେ? ଗଞ୍ଜାମରେ ଆମର ଏଇ ଜାନୁଆରୀ ଶେଷରେ ଲକ୍ଷ୍ମୀ ବସ୍ ହେଉଛି ଉଦ୍ଘାଟନ ହେବ, ଯେଉଁଥିରେ ଆପଣ 5 ଟଙ୍କା ଦେଇକି ଆପଣଙ୍କର ଯାତ୍ରା ସୁଲଭରେ କରିପାରିବେ। ତ ଏତେ ସବୁ ଯୋଜନା ମାଧ୍ୟମରେ କେତେ ଜଣ ଜାଣିଥିଲେ? ହାତ ଟିକେ ଟେକନ୍ତୁ। ସମସ୍ତେ ଅଂଶଗ୍ରହଣ ନ କରିବେ, ସେ ଯୋଜନାର ସଫଳ ହେଇପାରିବ ନାହିଁ। ତେଣୁ ଆଜି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ହଉ, ଆମର ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ତାର ସବିଶେଷ ବିବରଣୀ ଆପଣଙ୍କ ପାଖେ ରଖିବେ। ତେଣୁ ଧୈର୍ଯ୍ୟ ଧରି ଆପଣଙ୍କର ଅନୁରୋଧ କି ସେ ସମସ୍ତ ବିବରଣୀ ଆପଣମାନେ ଶୁଣନ୍ତୁ। ଯୋଉଟା ଆପଣ ବ୍ଲକକୁ ଯାଇକି କରିପାରୁନାହାନ୍ତି, ଗ୍ରାମ ପଞ୍ଚାୟତ ଅଫିସରେ ଧର ଆପଣ ଜାଣିପାରୁନାହାନ୍ତି, ସେଇଟା ଆପଣଙ୍କୁ ଜଣେଇବା ପାଇଁ ଆପଣଙ୍କ ଦ୍ୱାରଦେଶରେ ଆସିକି ପହଞ୍ଚିଛନ୍ତି। ତ ସମସ୍ତ ସୁବିଧା ବିଷୟରେ ଶୁଣନ୍ତୁ। ଯୋଉଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ସମସ୍ତ ବୁଥ୍ କରାଯାଇଛି, ଆମର ଷ୍ଟଲ୍ ଜ୍ଞାନ ନିଜ ସାଙ୍ଗରେ ନେଇକି ଯିବେ। ତେଣୁ ମୁଁ ଆଶା କରୁଛି କି ଆପଣ ଏଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମର ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ। ଏବେ ଆମର ଯେଉଁ
ଓ ଜନସାଧାରଣଙ୍କ ଉନ୍ନତିକୁ ଦେଇଛନ୍ତି ଅଗ୍ରାଧିକାର। ଗଞ୍ଜାମ ଜିଲ୍ଲାର ବାଇଚୟ ଏହି ଜିଲ୍ଲାର କୁକୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବହୁ ଜନହିତକାରୀ ପ୍ରକଳ୍ପ।
ସେଠି ଶାନ୍ତିରେ ଏଇଠି ବସୁଛନ୍ତି।
ଯେଉଁ ମନ୍ଦିରରେ କି କାନ୍ଥରେ ଚୁରି, ଆଜି କୁକୁଡ଼ାଖଣ୍ଡି ମୁକ୍ତେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ିଛି। ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ସୌନ୍ଦର୍ଯ୍ୟକରଣ ବଢ଼ିଛି। ଆଡ଼ ହୋଇକିରି ଥିଲା, ଆଜି ଭକ୍ତମାନେ ଆସି ଏଠାରେ ମନୋରଞ୍ଜନ କରୁଛନ୍ତି। ଆମର ବିକେ।
ଶିକ୍ଷଣୀୟ
ଚାଲିଛି। ଏତେ ସବୁ ସୁବିଧା ସୁଯୋଗ ଦେଇଥିବାରୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଓ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଉଛି।
PSC ଥିଲା ଆମ।
ଏଥି ନିମନ୍ତେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ ମୁଁ ମୋର ଧନ୍ୟବାଦ ଅର୍ପଣ କରୁଛି।
ଲୋକ ବି କେହି ଠିକ୍ ଜାଣିନଥିଲେ, ପୁରା ଭଲସେ ନଥିଲା। ସେଥିରେ ଯିବା କରିବା ଏବେ ବହୁତ କିଛି ପରିବର୍ତ୍ତନ ହେଇଛି। ବାଉଣ୍ଡ୍ରିରେ ପାଣି ରହିବା ନ ରହିବା ପାଇଁ ଡ୍ରେନ୍ର ବି ବ୍ୟବସ୍ଥା ହେଇଛି। ଗୋରୁ ଝାଡ଼ୁ ପ୍ରତି ଦୃଷ୍ଟି ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଅଙ୍ଗନବାଡ଼ି କେନ୍ଦ୍ର ହେଇନଥିଲା, ଆଗରୁ ଭଡ଼ା ଘର ଥିଲା। କେନ୍ଦ୍ର ହେଲା, କେନ୍ଦ୍ର ପରେ ସବୁ ପିଲା ଆସିବାକୁ ରାଜି ହେଲେ, କାନ୍ଦୁନାହାନ୍ତି କିଛି।
ପାଇଁ ଯାହା ବି ଉପକରଣ ଦେଇଛନ୍ତି ସରକାର, ସେଥିରେ ପିଲାମାନେ ଭଲ ଖୁସି ମାନେ ଅନୁଭବ କରୁଛନ୍ତି। ପାଠ ଗୀତ ସହିତ ସେମାନେ ଖେଳକୁଦ ବି କରୁଛନ୍ତି।
ଡାଲି, ଡାଲମା, ଭାତ ଆଉ ସବୁବେଳେ।
ପ୍ରତ୍ୟେକ SHG ଗ୍ରୁପକୁ 5 ଲକ୍ଷ ଯାଏଁ ଋଣ ଛାଡ଼ କରାଯାଉଛି, ଋଣର ଇଣ୍ଟରେଷ୍ଟ ଛାଡ଼।
ଆଜି ବଉଳଝୋଳି କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା। ଏଥିରେ ଆମ ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକର ସମସ୍ତ ସରପଞ୍ଚମାନେ ଅନୁଷ୍ଠିତ କରୁଥିଲେ, ଆସିଥିଲେ, ସମସ୍ତେ ଉପଭୋଗ ବି କରିଥିଲେ। ଏଇଟା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଅଛି, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇସବୁ ସ୍କିମ୍ ଯାକ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଲୋକମାନେ ସମସ୍ତେ ସଚେତନ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ଚିତ୍ତରଞ୍ଜନ ବିଷୋୟୀ, ବଉଳଝୋଳି ପଞ୍ଚାୟତ ସରପଞ୍ଚ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି, ଏହି କାର୍ଯ୍ୟକ୍ରମଟି ବଉଳଝୋଳି ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କର ବହୁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଲୋକ ଜାଣିବାକୁ ବହୁତ ସହଜ ହୋଇପାରିଥିଲା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟି ସାରା ଓଡ଼ିଶାରେ ପୁଣି ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଯୋଗୁଁ ବଉଳଝୋଳି ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ବହୁତ ସଚେତନ ହୋଇପାରିବ ଲୋକ ଆଉ ପଞ୍ଚାୟତର ମଧ୍ୟ ଉନ୍ନତି ହୋଇପାରିବ ବୋଲି ଆମେ ବହୁତ ଆଶାବାଦୀ ଅଛୁ। ଆଉ ଏ କାର୍ଯ୍ୟକ୍ରମ ଯୋଗୁଁ ବଉଳଝୋଳି ପଞ୍ଚାୟତବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ତ ମୁଁ ରିକ୍ୱେଷ୍ଟ କରିବି ସେ ଆସିବେ। ଦୟାକରି ତାଳି ମାରିକି ସ୍ୱାଗତ କରିବେ ସମସ୍ତଙ୍କୁ। ଏ ଯେଉଁମାନେ ଲୋନ୍ ନେଉଛନ୍ତି, 5 ଲକ୍ଷ ଯାଏଁ ଆପଣଙ୍କର ଋଣ ଛାଡ଼, ଋଣର ଇଣ୍ଟରେଷ୍ଟ ଛାଡ଼ ହେଉଛି। ତ ଆପଣ ଯେଉଁମାନେ 2 ଲକ୍ଷ 3 ଲକ୍ଷ ନେଉଛନ୍ତି, ଆପଣ 5 ଲକ୍ଷ ଲୋନ୍ ନିଅନ୍ତୁ, ନିହାତି ରୂପରେ ନିଅନ୍ତୁ। 5 ଲକ୍ଷର ଯେତିକି ଯାହା ଇଣ୍ଟରେଷ୍ଟ ପଡ଼ୁଛି, ମିଶନ ଶକ୍ତି ତରଫରୁ ଆପଣମାନଙ୍କୁ ତାହା ଆପଣଙ୍କୁ ଦିଆଯିବ। ହେଇଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର ସେହି ଜଣେ SHG ଯିଏକି ଭୁବନେଶ୍ୱରରେ ଯାଇକି ପୁରସ୍କୃତ ହେଇଛନ୍ତି, ତାଙ୍କ ପାଇଁ ତାଳି ଦେଇକି ଆମେ ସ୍ୱାଗତ ଜଣାଇବା।
ଇଏ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର।
ନମସ୍କାର କରିବି। ତା ସହ ଏଇଠି ଉପସ୍ଥିତ ସମସ୍ତ ଆମ ପଞ୍ଚାୟତର ମା ଆଉ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ICDS ଡିପାର୍ଟମେଣ୍ଟରୁ ଆସିଛି। ମୁଁ ICDS super. ପ୍ରଥମତଃ ଆମ ICDS ଯେତେବେଳେ ଷ୍ଟାର୍ଟ ହେଇଥିଲା।
କୁକୁଡ଼ାଖଣ୍ଡି ବ୍ଲକର ଆଜି ଆମର ମଞ୍ଚାସୀନ ଥିବା ବ୍ଲକ ଅଧ୍ୟକ୍ଷ ମହୋଦୟ, ବିଡ଼ିଓ ମ୍ୟାଡ଼ାମକୁ ଏବଂ ସମସ୍ତ PRI member, ଆୟକୁ କେମିତି ଆମେ ଦ୍ୱିଗୁଣିତ କରିବା, ଯେମିତି ଆମର କମ୍ ଜିନିଷରେ ଆମେ କିଛି ସବୁ କିଛି ଯୋଜନାର ଉପଲବ୍ଧ କରିପାରିବା। ସବୁ ଯୋଜନା ଭିତରୁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଟାକି ସରକାର ଏବେ 1 କୋଟି ପର୍ଯ୍ୟନ୍ତ ତାର ଲୋନ୍ ଦେଇପାରିବେ, ଯେ ସେଇଥିରେ ଆମର ସରକାର ସେଇ ଯୋଜନାକୁ ରୂପାନ୍ତରିତକରଣ କରିଛନ୍ତି। ତାପରେ ଆମର ସରକାରଙ୍କର ମୁଖ୍ୟ ଯୋଜନା ହେଉଛି କାଳିଆ ଯୋଜନା। କାଳିଆ ଯୋଜନାରେ ଆମର କ'ଣ ହେଉଛି ନା, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସବୁ ପଞ୍ଜୀକରଣ କରିପାରିବେ। ଏହି ପଞ୍ଚାୟତର ବି ବହୁତ ଲୋକ କାଳିଆରେ